କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନିଆଁ। ସୁନାବେଡ଼ା କ୍ୟାମ୍ପସରେ ନିଆଁ ଲାଗିଛି। ବିଶ୍ୱବିଦ୍ୟାଳୟର ଗେଷ୍ଟ ହାଉସରେ ନିଆଁ ଲାଗିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀକୁ ବଡ଼ କସରତ କରିବା ପାଇଁ ପଡ଼ିଛି। ଏକ ବଡ଼ ଧରଣର କ୍ଷୟକ୍ଷତିକୁ ଏଡ଼ାଇ ଦିଆଯାଇପାରିଛି, ବଡ଼ ବିପତ୍ତିକୁ ଟାଳି ଦିଆଯାଇଛି।
इन्फॉर्म तो कीजिए OSD sir को।
କିନ୍ତୁ ନିଆଁର ରୂପ କେତେ ଭୟଙ୍କର ଥିଲା ତା ଏ ଭିଜୁଆଲ ସ୍ପଷ୍ଟ କରୁଛି ଯେ କ୍ୟାମ୍ପସ ଭିତରେ, ବିଶ୍ୱବିଦ୍ୟାଳୟର ସୁନାବେଡ଼ା କ୍ୟାମ୍ପସ ଭିତରେ କେତେ ଭୟଙ୍କର ଆକାରର ନିଆଁ ଲାଗିଥିଲା। ବିଶ୍ୱବିଦ୍ୟାଳୟର ଯାହା ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍ ହୁତୁ ହୁତୁ ହୋଇ ଜଳିଯିବାର ଚିତ୍ର ଆପଣ ଦେଖୁଛନ୍ତି।
इन्फॉर्म तो कीजिए
ଯେମିତି କୌଣସି ଜଙ୍ଗଲରେ ନିଆଁ ଲାଗିଲେ କରାଳ ରୂପ ଧାରଣ କରେ, ଠିକ୍ ସେଇ ପ୍ରକାରର ଚିତ୍ର ସାମ୍ନାକୁ ଆସିଛି।
OSD sir को।
ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀକୁ ନାକେଦମ ହେବା ପାଇଁ ପଡ଼ିଛି। ନିଆଁକୁ ଯଦିଓ କିଛି ମାତ୍ରାରେ ଆୟତ୍ତ କରାଯାଇ ପାରିଛି, କିନ୍ତୁ ଏକ ବଡ଼ ଧରଣର କ୍ଷୟକ୍ଷତିକୁ ବର୍ତ୍ତମାନ ସମୟରେ ଏଡ଼ାଇ ଦିଆଯାଇଛି।
इन्फॉर्म तो कीजिए OSD sir को।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେମିତି ଲାଗିଥିଲା ନିଆଁ ଏବଂ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଗଲାଣି ବୋଲି କୁହାଯାଇପାରିବ କି, ଏବଂ କ୍ଷୟକ୍ଷତିର ଆକଳନ କ'ଣ କରାଯାଉଛି?
ସଂଗ୍ରାମ, ଦେଖନ୍ତୁ, ଏକ ବଡ ଧରଣର ଅଘଟଣକୁ ଏଡ଼ାଇବାରେ ସଫଳ ହୋଇଛି ଅଗ୍ନିଶମ ବିଭାଗ, ଯାହା କିଛି ସୁନାବେଡ଼ା ସ୍ଥିତ, କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯୋଉଟା ରହିଛି, 430 ଏକର ପରିଧି ଭିତରେ ରହିଥିଲା ଏ ସୁନାବେଡ଼ାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଯାହାକି ସେ ପାଖାପାଖି ଚିକାପାଲ, ଚକଲିପୁଟ, ରାଜପାଲମା, ବାଲଡା ପରି ଗାଁ ଗୁଡାକ ମଧ୍ୟ ରହିଛି। ତ ନିଆଁଟା କିଭଳି ଲାଗିଲା, କେଉଁ କାରଣରୁ ଲାଗିଲା, ସେଇଟା କାହାକୁ ଜଣା ନାହିଁ। ସେଇଟା ତଦନ୍ତ ପରିସରଭୁକ୍ତ ରହିଥିଲା ବେଳେ ଯେଭଳି ହିସାବରେ ନିଆଁ ମାଡ଼ି ଆସି, ଯେହେତୁ ଏ ପରିଧି ଭିତରେ ଛୋଟିଆ ପାହାଡ ଏବଂ ତାକୁ ଲାଗିକି ବିଭିନ୍ନ ଗଛଲତା ରହିଥିଲା, ଯାହାକି ହୁ ହୁ ହିସାବରେ ଜଳି ଆସିଲା। ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯୋଉ ଗେଷ୍ଟ ହାଉସ ଅଛି, ଗେଷ୍ଟ ହାଉସକୁ ନିଆଁ ଲାଗିବା ପୂର୍ବରୁ ସେଇ ଜାଗାରେ ଅଗ୍ନିଶମ ବିଭାଗ ପହଞ୍ଚି ତାକୁ ଲିଭେଇବାରେ ସକ୍ଷମ ହୋଇପାରୁଛି। ତା ସହିତ ସଂଗ୍ରାମ, ଆଉ ଗୋଟେ ସୂଚନା ଦେବାକୁ ଚାହେଁ ଯେ ବର୍ତ୍ତମାନ ସାଇନ୍ ଡାଇ ଘୋଷଣା ହୋଇଛି, ତେଣୁକରି କୌଣସି ଛାତ୍ରଛାତ୍ରୀ କଲେଜ ପରିସର ଭିତରେ ନାହାନ୍ତି, ସେମାନେ ସବୁ ଘରକୁ ଯାଇଛନ୍ତି। ଯଦି ବା ସେମାନେ ରହିଥାନ୍ତେ ବା ଏଭଳି ଘଟଣା ଯଦି ମଧ୍ୟ ରାତିରେ ଯଦି ହୁଅନ୍ତା, ତାହେଲେ ଆହୁରି ଭୟଙ୍କର ସ୍ଥିତି ହୁଅନ୍ତା। କାରଣ ଏଇ ଘଟଣାଟି ରାତି 8ଟା 9ଟାର ଘଟଣା ହୋଇଥିବା ଦୃଷ୍ଟିକୋଣରୁ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଦମକଳ ବିଭାଗ।
ରମେଶ, ଟିକେ ସ୍ପଷ୍ଟ କରିବେ କି ଯେଉଁ ନିଆଁ ଲାଗିଛି ତାହା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଯଦିଓ ଲାଗିଛି, କିନ୍ତୁ ଗେଷ୍ଟ ହାଉସର କିଛି ବି କ୍ଷୟକ୍ଷତି ହେଇନି ଏବଂ କ୍ୟାମ୍ପସ ଭିତରେ ଥିବା କିଛି ଗଛ ଲତା ବା ବୁଦୁବୁଦିକିଆ ଜଙ୍ଗଲ ଏଗୁଡ଼ିକରେ ନିଆଁ ଲାଗିଛି, କୌଣସି ବିଲ୍ଡିଂର କିଛି କ୍ଷୟକ୍ଷତି ହେଇନି, ସ୍ପଷ୍ଟ କି?
ନିଶ୍ଚିତ ରୂପରେ ସଂଗ୍ରାମ, ଯେଭଳି ହିସାବରେ ନିଆଁଟେ ମାଡ଼ିଥିଲା ତାକୁ ଲିଭିବାରେ ସକ୍ଷମ ହୋଇଛନ୍ତି, ନଚେତ ଏହାର ଗେଷ୍ଟ ହାଉସରୁ ଆରମ୍ଭ କରି ଅନ୍ୟ ଜିନିଷ ଗୁଡାକରେ ନିଆଁ ଲାଗି ସମସ୍ତ ନଷ୍ଟ ହୋଇପାରିଥାନ୍ତା। କାହିଁ ସମୟ ଥାଉ ଥାଉ ଯେଭଳି ନିଆଁ ବେଗରେ ମାଡ଼ି ଆସିଲା, ଦମକଳ ବିଭାଗ କ୍ୟାମ୍ପସ ଭିତରେ ପହଞ୍ଚି ଏହାକୁ ଲିଭେଇବାରେ ସକ୍ଷମ ହୋଇପାରିଛନ୍ତି। ତା ସହିତ କୌଣସି ଛାତ୍ରଛାତ୍ରୀ ମଧ୍ୟ ନଥିଲେ।
କେତେ ସମୟ ଧରି ଦମକଳ ବାହିନୀ, କେତୋଟି ଦମକଳ ବାହିନୀ କେତେ ସମୟ ଧରି ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଥିଲେ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବରେ ନିଆଁ ଲାଗିଥିଲା ତାକୁ ଦୁଇଟି ଦମକଳ ବାହିନୀ ଲାଗିଥିଲା। ତା ସହିତ ଜିଲ୍ଲା ଏଡିଏମ୍ ଯିଏ ଅଛନ୍ତି ଦେବେନ୍ଦ୍ର ପ୍ରଧାନ, ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସଙ୍ଗେ ସଙ୍ଗେ ଓଡ୍ରାଫ ଟିମ୍ ମଧ୍ୟ ଯାଇଥିଲା, ଘଟଣାସ୍ଥଳକୁ ଯାଇଥିଲା। ତେଣୁ ଏହା ପୂର୍ବରୁ ପୋଲିସ ବିଭାଗ ଟିମ୍ ମଧ୍ୟ ଯାଇ ପହଞ୍ଚିଥିଲା, ଯାହାଫଳରେ କି ଏହାକୁ ଆୟତ୍ତ କରିବାରେ ସକ୍ଷମ ହେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ସୂଚନା ପାଇଁ। ସ୍ପଷ୍ଟ କରିବୁ ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ଆସୁଛି, କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସୁନାବେଡ଼ା କ୍ୟାମ୍ପସରେ ନିଆଁ ଲାଗିଛି, କିନ୍ତୁ ବିଶ୍ୱବିଦ୍ୟାଳୟର ଗେଷ୍ଟ ହାଉସ୍ ନିକଟରେ ଯଦିଓ ନିଆଁ ଲାଗିଛି, କିନ୍ତୁ ଗେଷ୍ଟ ହାଉସ୍ କିମ୍ବା କୌଣସି ବିଲ୍ଡିଂ କିଛି ବି କ୍ଷତିଗ୍ରସ୍ତ ହୋଇନାହିଁ ଏବଂ କ୍ୟାମ୍ପସ ଭିତରେ ଥିବା ଯେଉଁ
OSD sir को। इन्फॉर्म तो कीजिए
ଜଙ୍ଗଲ, ଛୋଟ ଜଙ୍ଗଲ, ବୁଦୁବୁଦିକିଆ ଜଙ୍ଗଲ ଅଞ୍ଚଳ ରହିଛି, ସେଥିରେ ନିଆଁ ଲାଗିଛି।
OSD sir को।
ଦୀର୍ଘ ସମୟ ଧରି ନିଆଁ ଲାଗିଥିଲା, କିନ୍ତୁ ବଡ଼ ବିପତ୍ତି, ବଡ଼ କ୍ଷୟକ୍ଷତି ହେବାର ବଡ଼ ଆଶଙ୍କା ଥିଲା, କିନ୍ତୁ ଦମକଳ ବାହିନୀ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛି। କିନ୍ତୁ ନିଆଁର ରୂପ କେତେ ଭୟଙ୍କର ଥିଲା ତା ଏ ଚିତ୍ର ବୟାନ କରୁଛି।
इन्फॉर्म तो कीजिए OSD sir को।